ମଙ୍ଗଳାଚରଣ କରିବା। ନତ୍ୱା ସରସ୍ୱତୀଂ ଦେବୀଂ ଶୁଦ୍ଧାଂ ପୁଣ୍ୟାଂ କରୋମ୍ୟହಂ ପାଣିନୀୟ ପ୍ରବେଶାୟ ଲଘୁ ସିଦ୍ଧାନ୍ତ କୌମୁଦୀମ୍। ତ ଆମେ ପଢ଼ିଥିଲେ ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ। ଏ ସୂତ୍ରରେ ଚର ଅର୍ଥ ଆମକୁ ତାର ପୂର୍ବ ସୂତ୍ରରୁ ନେବାକୁ ପଡ଼ିବ। ପୂର୍ବ ସୂତ୍ର ମାନେ ଆର ପୂର୍ବ ସୂତ୍ରରେ ଅଛି ସ୍ୱಂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା।
ସ୍ୱଂ ରୂପଂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା।
ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟର ପୂର୍ବ ସୂତ୍ର ହେଲା ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ 1 1 69 ନମ୍ବର ସୂତ୍ର। ତାର ପୂର୍ବ ସୂତ୍ର ହେଲା ସ୍ୱಂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା। ଏହାର ଅର୍ଥ ହେଲା ପାଣିନୀୟ ବ୍ୟାକରଣ ଶାସ୍ତ୍ରରେ ଶବ୍ଦ କହିଲେ ଯେକୌଣସି ଶବ୍ଦ ତାର ନିଜର ସ୍ୱରୂପକୁ ହିଁ ଗ୍ରହଣ କରାଇବ, ତାର ଅର୍ଥକୁ ଗ୍ରହଣ କରାଇବ ନାହିଁ। ହେଲା, ଯେମିତି ପାଣିନି ସୂତ୍ର ଗୋଟେ ଅଛି ଅଗ୍ନେର ଢକ୍, ଅଗ୍ନେହ ଢକ୍, ଅଗ୍ନି ଶବ୍ଦକୁ ଢକ୍ ପ୍ରତ୍ୟୟ କରିବା ପାଇଁ ହେଲା ସୂତ୍ର। ତ ସେଠି ଅଗ୍ନି ଶବ୍ଦକୁ କହିଲେ ଆଗ୍ନେୟ ଆମର ବନେଇବେ, ସେଥିରେ ଢକ୍ ହେଇକି ଢକ୍କୁ ଢର ଏୟ ହେଇକି ଆଗ୍ନେୟ ଆମେ ବନେଇବା ଶବ୍ଦ। ତ ସେଠି ଯଦି ଅଗ୍ନି ଶବ୍ଦର ଅର୍ଥ ଆମେ ଯଦି ବହ୍ନି ନେଇଯିବା ବା କିଛି ଗୋଟେ ଜ୍ୱଳନ୍ତ ବସ୍ତୁକୁ ଯଦି ନେଇଯିବା, ଅଗ୍ନିର ଅର୍ଥକୁ ଯଦି ନେଇଯିବା ବା ଅଗ୍ନିର କୌଣସି ପର୍ଯ୍ୟାୟବାଚୀ ଶବ୍ଦକୁ ନେଇଯିବା, ତାହେଲେ ସେଠି ଆମର ପ୍ରତ୍ୟୟ ଆମେ ସେଥିରେ ଲଗେଇ ପାରିବାନି। ଅଗ୍ନି ଶବ୍ଦର ଯେତେ ପର୍ଯ୍ୟାୟବାଚୀ ଅର୍ଥ ଶବ୍ଦ ଅଛି ସବୁଥିରେ ଢକ୍ ପ୍ରତ୍ୟୟ ଆମେ ଲଗେଇବାନି। ଆମକୁ କ'ଣ ଦରକାର? କେବଳ ଅଗ୍ନି ଶବ୍ଦରେ ଢକ୍ ପ୍ରତ୍ୟୟ ଲଗେଇକି ଆମେ ଆଗ୍ନେୟ ଏଇ ଶବ୍ଦକୁ ଆମେ ନିଷ୍ପନ୍ନ କରିବା। ହେଲା, ତ ଶବ୍ଦର ଆମେ କ'ଣ ଗ୍ରହଣ କରିବା? ତାର ନିଜର ସ୍ୱରୂପକୁ ହିଁ ଗ୍ରହଣ କରିବା। ଏଇ କଥା କହିଲା ସ୍ୱಂ ରୂପମ ଶବ୍ଦସ୍ୟ ନତୁ ଶବ୍ଦ ସଂଜ୍ଞା। ନତୁ ଶବ୍ଦ ସଂଜ୍ଞାର ଅର୍ଥ ହେଲା, ବେଳେବେଳେ ଦେଖାଯାଏ କି ପାଣିନି ମହର୍ଷି ସ୍ୱୟଂ କିଛି ଶବ୍ଦର ସଂଜ୍ଞା କରିଛନ୍ତି। ଯେମିତି ଦା ଧା ଘୋଦା, ଦା ଆଉ ଧା ରୂପ ଯେଉଁ ଧାତୁ ଅଛନ୍ତି ତାକୁ ଘୁ ସଂଜ୍ଞା ଦେଇଦେଲେ ପାଣିନି। ଏମିତି ବହୁତ ଗୁଡ଼ିଏ ଛୋଟ ଛୋଟ ସଂଜ୍ଞା କରିଛନ୍ତି, ଯେମିତି ଗୋଟେ ଘ ସଂଜ୍ଞା ଦେଇଛନ୍ତି, ତରପ ତମପଉ ଘ, ତରପ ପ୍ରତ୍ୟୟ ଗୋଟେ ଆଉ ତମ ପ୍ରତ୍ୟୟ ଗୋଟେ, ବାରମ୍ବାର ତାର ପ୍ରୟୋଗ ହେଉଛି। ତ ତାକୁ ବାରମ୍ବାର ତରପ ଆଉ ତମ କହିଲେ ବହୁତ ଗୁଡ଼ିଏ ଶବ୍ଦ ଅଯଥା ବ୍ୟୟ ହେବ। ତେଣୁ ତାକୁ ଦୃଷ୍ଟିରେ ରଖିକି ଭଗବାନ ପାଣିନି ଯେତେବେଳେ ସଂଜ୍ଞା କରିଛନ୍ତି, ତାଙ୍କ ନିଜର ସଂଜ୍ଞା ସୂତ୍ରରେ ପ୍ରଥମ ଆଉ ଦ୍ୱିତୀୟ ଅଧ୍ୟାୟରେ ବହୁତ ଗୁଡ଼ିଏ ସଂଜ୍ଞା ସୂତ୍ରର ହିଁ କେବଳ ବିଷୟରେ ସେଠି ଆଲୋଚନା କରାଯାଇଛି। ତ ସେଠି ତରପ ତମପଉ ଘ ଏମିତି କହିଦେଇଛନ୍ତି। ତରପ ଆଉ ତମ ପ୍ରତ୍ୟୟକୁ ଘ ନାମରେ କହିବେ। ଯେମିତି ଦା ଆଉ ଧା ଧାତୁକୁ ବାରମ୍ବାର ନ କହିକି ସେଠି ଘୁ ସଂଜ୍ଞା କରିଦେଲେ। ତ ସେ ଜାଗାରେ କିନ୍ତୁ ସେଠି ହେଲା ଗୋଟେ ଏକ୍ସେପସନ୍, ଯେଉଁଠିକି ଆପଣ ଶବ୍ଦକୁ ଗ୍ରହଣ ନ କରିକି ତାର ଅର୍ଥକୁ ଗ୍ରହଣ କରିବେ। ଏଇ କଥା ତା ପୂର୍ବ ସୂତ୍ର କହିଦେଲା। ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟର ପୂର୍ବ ସୂତ୍ର ଏଇ କଥା କହିଦେଲା। ସ୍ୱಂ ରୂପମ ଶବ୍ଦସ୍ୟ ନତୁ ଶବ୍ଦ ସଂଜ୍ଞା। ଶବ୍ଦ ସଂଜ୍ଞା ଯେଉଁଠି ଅଛି, ପାଣିନି ମହର୍ଷି ଯେଉଁଠି ନିଜେ ଶବ୍ଦ ସଂଜ୍ଞା କରିଛନ୍ତି, ସେ ଜାଗାରେ କିନ୍ତୁ ସ୍ୱରୂପମର ଲାଗୁ ହେବ ନାହିଁ, ନିଜର ରୂପ ଲାଗୁ ହେବ ନାହିଁ, ସେଠୁ ଶବ୍ଦର ଅର୍ଥ ଗ୍ରହଣ କରିବେ। ଏଇ କଥା ସେ କହୁଥିଲା। କିନ୍ତୁ ମୁଖ୍ୟ ଏଠି ବକ୍ତବ୍ୟ କ'ଣ? ସ୍ୱମ ରୂପମ ଶବ୍ଦ କହିଲେ ଶବ୍ଦର ନିଜ ରୂପକୁ ହିଁ ଗ୍ରହଣ କରିବେ, ଏଇ କଥା ପୂର୍ବ ସୂତ୍ର କହିଛି। କିନ୍ତୁ ସେଇ ସୂତ୍ରରେ ଏଇ ଯଦି ଆମେ ଏଇ ଅର୍ଥକୁ ଧରିବା, ତାହେଲେ ଗୋଟେ ଜାଗାରେ ଲାଗିବନି। ଆପଣ ଅଣ କହିଲେ ଯଦି ସେଇ ରୂପ ଏଇ ସୂତ୍ର ଯଦି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ ସୂତ୍ର ଯଦି ନଥାନ୍ତା ତାହେଲେ ଅସୁବିଧା କ'ଣ ହେଇଥାନ୍ତା? କେବଳ ଏଇ ସୂତ୍ରଟା କାମ କରିଥାନ୍ତା। କ'ଣ ସୂତ୍ର କାମ କରିଥାନ୍ତା? ସ୍ୱಂ ରୂପମ ଶବ୍ଦସ୍ୟ, ଠିକ୍ ଅଛି, ଅଶବ୍ଦ ସଂଜ୍ଞା, ସ୍ୱಂ ରୂପମ ଶବ୍ଦସ୍ୟ, ଏତିକି ଯଦି ଗ୍ରହଣ ହେଇଥାନ୍ତା ତାହେଲେ ଅ ଇ ଉଣ୍ ଇଏ ବି ହେଲା ଶବ୍ଦ ସବୁ। ତ ଅ କହିଲେ ଅର ହିଁ ଗ୍ରହଣ ହେଇଥାନ୍ତା, ଅ କହିଲେ ଅନ୍ୟ କିଛିର ଗ୍ରହଣ ହେଇନଥାନ୍ତା। ହଁ, ଯେମିତି ଏଠି ଅଗ୍ନି କହିଲେ ବହ୍ନି, ପାବକ ଇତ୍ୟାଦି ଇତ୍ୟାଦି ଅର୍ଥ ଆପଣଙ୍କ ମନରେ ଆସିଯାଉଛି। ସେମିତି ଅ କହିଲେ କେବଳ ମାନେ ଅ ନେଇକି ଅର ହ୍ରସ୍ୱ ଦୀର୍ଘ ପ୍ଲୁତ ଏଗୁଡ଼ା ବି ଆସିଯାଉଛି ନା ନାହିଁ? କିନ୍ତୁ ୟାର ଗ୍ରହଣ ହେଇପାରିନଥାନ୍ତା। ତେଣୁ ପାଣିନି ମହର୍ଷି ଜାଣିକିରି ପ୍ରଥମେ ସାମାନ୍ୟ ସୂତ୍ର କହିକି ତାପରେ ଗୋଟେ ବିଶେଷ ସୂତ୍ର କହୁଛନ୍ତି। ହଁ, ଉତ୍ସର୍ଗ ଅପବାଦ। ପ୍ରଥମେ ଉତ୍ସର୍ଗ, ଉତ୍ସର୍ଗ ମାନେ ଯେଉଁଟା ସାମାନ୍ୟତୟା ସମସ୍ତଙ୍କୁ କୁହାହେବ। ହଁ, ଯେମିତି ଆପଣ କହିବେ ସାମାନ୍ୟତୟା ଭାରତରେ ଆପଣ ଗାଡ଼ି ଚଲେଇଲେ ଆପଣ ରାସ୍ତାର ବାମ ପଟରେ ଯିବେ, କିନ୍ତୁ ତାର ଅପବାଦ ଅଛି ନା ନାହିଁ? ଆମ୍ବୁଲାନ୍ସ ଆସିଲେ ତାକୁ ଆପଣ ଡାହାଣ ପଟେ ବି ଯିବାକୁ ଛାଡ଼ିଦେବେ। ହେଲା, ତ ଉତ୍ସର୍ଗକୁ ଅପବାଦକୁ ଆଖି ଆଗରେ ରଖିକି ପ୍ରଥମେ ଉତ୍ସର୍ଗ କହିକି ତାପରେ ଅପବାଦ କଥା କୁହାଯାଏ। ହେଲା, ତ ଏଠି ବି ସେମିତି।
ପ୍ରଥମେ ଉତ୍ସର୍ଗରେ କହିଦେଲେ ସ୍ୱଂ ରୂପಂ ଶବ୍ଦସ୍ୟ ଅଶବ୍ଦ ସଂଜ୍ଞା, ତାପରେ ତାର ଅପବାଦ କହୁଛନ୍ତି ଅଣୁଦିତ ସବର୍ଣ୍ଣସ୍ୟ ଚ।
ଆଜ୍ଞା।
ଅଣ ଆଉ ଉଦିତ ତାର ନିଜର ରୂପକୁ ବି ଗ୍ରହଣ କରାଇ ପାରିବେ, କିନ୍ତୁ ତା ସହିତ ଚ, ସେଇଥିପାଇଁ ଚ କହିକି କ'ଣ କହୁଛନ୍ତି ନା ତାର ସବର୍ଣ୍ଣକୁ ବି ମଧ୍ୟ ଗ୍ରହଣ କରାଇବେ, ଅଣୁଦିତ ସବର୍ଣ୍ଣସ୍ୟ ଚ।
ଚ।
ହଁ, ଆଉ ତାପରେ ଅପ୍ରତ୍ୟୟର ଅର୍ଥ ହେଲା ଆପଣ ଅବିଧୀୟମାନ ଅବସ୍ଥାରେ। ବର୍ତ୍ତମାନ ତାର ଅବିଧୀୟମାନ ଅବସ୍ଥା କ'ଣ ବିଷୟରେ ଟିକେ ଆଲୋଚନା କରିବା। ଆମେ ପୂର୍ବରୁ ଦେଖିଥିଲେ କି ଇକୋ ୟଣଚି ଏମିତି ଗୋଟେ ଆଗକୁ ଆସିବ, ତାକୁ ଧ୍ୟାନରେ ରଖିକି ଏବେଠୁ ସଂଜ୍ଞା ସୂତ୍ର ତା ପାଇଁ ସବୁ ଆଣିଛନ୍ତି। ଆଗକୁ ଆମେ ସନ୍ଧି ପ୍ରକରଣ ପଢ଼ିବାକୁ ଯାଉଛେ।
ଆଜ୍ଞା।
ତ ସନ୍ଧି ପ୍ରକରଣ ଲାଗି ଯେଉଁଗୁଡ଼ା ଆନୁଷଙ୍ଗିକ ଯେଉଁ ସୂତ୍ର ସବୁ ଦରକାର, ତାର ସନ୍ଧି ପ୍ରକରଣରେ ଯେଉଁ ସୂତ୍ର ସବୁ ଅଛନ୍ତି ତାଙ୍କ ନିମିତ୍ତରେ ଯେଉଁ ସୂତ୍ର ଗୁଡ଼ା ଦରକାର ସେଗୁଡ଼ାକ ଆମକୁ ସଂଜ୍ଞା ପ୍ରକରଣରେ ପଢ଼େଇଲେ।
ଆଜ୍ଞା।
ଆଗକୁ ସନ୍ଧି ପ୍ରକରଣକୁ ସିଦ୍ଧ କରିବା ପାଇଁ ତା ପୂର୍ବରୁ ଯାହା ସବୁ ଦରକାର, ଯେଉଁ ସବୁ ଆମକୁ ଉପାଦାନ ଦରକାର, ଯେଉଁ ସବୁ ମାନେ କାର୍ଯ୍ୟ ପାଇଁ ଯାହା ଯାହା ସବୁ ସାଧନ ଦରକାର, ତାକୁ ତ ପୂର୍ବରୁ କୁହା ହେବାକୁ ପଡ଼ିବ ନା।
ଆଜ୍ଞା।
ତ ଏଠି ସବୁ ସେଇ ସବୁ ସୂତ୍ର ସବୁ କହୁଛନ୍ତି। ତ ଆଗକୁ ସନ୍ଧି ସୂତ୍ର କରିବେ ଇକୋ ୟଣଚି। ତ ଇକୋ ୟଣଚି ସୂତ୍ର ପାଇଁ ଆମକୁ ଦରକାର ଯେ କ'ଣ ମାନେ ଇକ୍ କହିଲେ କେତେ ପ୍ରକାର ଇକ୍ର ଆମେ ଗ୍ରହଣ କରିବା, ହେଲା।
ଆଜ୍ଞା।
ତ ଏଠି ପ୍ରଶ୍ନ ଆସିବ ମନରେ କି ଇ କହିଲେ କେବଳ ହ୍ରସ୍ୱ ଇକାରର ଗ୍ରହଣ କରିବା, ଇକ୍ କହିଲେ ହ୍ରସ୍ୱ ଇ ଉ ର ଗ୍ରହଣ କରିବା, ନା ତାର ସବୁ ସବର୍ଣ୍ଣର ଗ୍ରହଣ କରିବା?
ଆଜ୍ଞା।
ତାର ଉତ୍ତର ଏଠି ଦେଉଛନ୍ତି ସ୍ୱଂ ରୂପ ଇଏ ଅଣୁଦିତ ସବର୍ଣ୍ଣସ୍ୟ ଚ ଅପ୍ରତ୍ୟୟ।
ଆଜ୍ଞା।
ତ ଅପ୍ରତ୍ୟୟର ଅର୍ଥ କ'ଣ କଲେ? ଯେତେବେଳେ ବିଧାନ କରାଯିବାକୁ ଯାଉଥିବ, ଗୋଟେ ହେଲା ବିଧୀୟମାନ, ଗୋଟେ ହେଲା ଅବିଧୀୟମାନ। ବିଧାନ କରାଯାଉଛି ଯାହାକୁ ସିଏ ହେଲା କ'ଣ? ବିଧୀୟମାନ। ଏକ ଜାଗାରେ ୟଣ ବିଧାନ କରାଗଲା, ବିଧୀୟମାନ କିଏ ହେଲା? ୟଣ।
ୟଣ।
ଏକ ଜାଗାରେ ୟଣ ବିଧାନ କରାଗଲା, ତ ବିଧୀୟମାନ ହେଲା ୟଣ। ତାକୁ ଛାଡ଼ିକି, ୟଣକୁ ଛାଡ଼ିକି ଯିଏ ହେଲା ତାକୁ କ'ଣ କହିବେ?
ଅବିଧୀୟମାନ।
ଅବିଧୀୟମାନ ହେଲା। ଏଠି ଅବିଧୀୟମାନ କ'ଣ? ଅ ଅର୍ଥ ଯେଉଁ ତାକୁ ମନା କରୁଛି, ମନା କରୁଛି ମାନେ ତାକୁ ନେଇକି ଯେମିତି କହିବେ ଅବ୍ରାହ୍ମଣମ ଆନୟ, ବ୍ରାହ୍ମଣକୁ ଛାଡ଼ିକି ଆଣ। ବ୍ରାହ୍ମଣକୁ ଛାଡ଼ିକି ଆପଣ କୁକୁରକୁ ଆଣିବେ?
ନା।
ଅବ୍ରାହ୍ମଣ ମାନେ ବ୍ରାହ୍ମଣ ସଦୃଶ ଅନ୍ୟ ମନୁଷ୍ୟକୁ ଆଣ।
ଆଜ୍ଞା।
ହଁ, ତ ଏଠି ଯେମିତି ବିଧୀୟମାନକୁ ନେଇକି ଅବିଧୀୟମାନ, ଅବିଧୀୟମାନର ସ୍ୱତନ୍ତ୍ର ଅର୍ଥ ଏଠି ନେବେନି।
ଆଜ୍ଞା।
ତ ଅବିଧୀୟମାନ ଅର୍ଥ କେଉଁଠୁ ଆସିଲା?
ଅବିଧୀୟମାନ ଅପ୍ରତ୍ୟୟ।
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 ଅପ୍ରତ୍ୟୟ ଅର୍ଥ କ'ଣ କଲେ? ଅବିଧୀୟମାନ। ଅବିଧୀୟମାନ ଅବସ୍ଥାରେ ହିଁ ଅଣର ଗ୍ରହଣ କ'ଣ କେତେବେଳେ କରାଯିବ? ମାନେ ଯେତେବେଳେ ସନ୍ଧି ସୂତ୍ରରେ ଯେତେବେଳେ ବିଧୀୟମାନ ଗୋଟେ ଥିବ, ଗୋଟେ ହେଲା ଅବିଧୀୟମାନ। ଅବିଧୀୟମାନକୁ ନେଇକି ସେଥିରେ କିଛି ବିଧି କରାହେବ।
ଆଜ୍ଞା।
ତ ଅବିଧୀୟମାନ ଅବସ୍ଥାରେ ସିଏ ସମସ୍ତ ଗ୍ରହଣ ସବର୍ଣ୍ଣକୁ ମଧ୍ୟ ଗ୍ରହଣ କରିବେ। ତାର ଦୁଇଟା ଉଦାହରଣ ଦେଖିଲେ ଆମେ, ଗୋଟେ ହେଲା ଅଣରେ, ଗୋଟେ ହେଲା ଉଦିତରେ। ଅଣରେ ଆମର ଅବିଧୀୟମାନ ଅଣରେ ସେଠି ଆମେ ଦେଖିଲେ କ'ଣ, ଏ ଯେଉଁ ଅବିଧୀୟମାନ ବିଶେଷଣ ଲାଗିଛି ସେ କେବଳ ଅଣ ପାଇଁ ଲାଗିଛି, ଉଦିତ ପାଇଁ ନୁହଁ। ଏଟାକୁ ମୁଣ୍ଡରେ ରଖନ୍ତୁ। ଯେମିତି ଆପଣ କହିବେ ସ୍ତୋହ ଚୁନାଶ୍ଚୁ, ହଁ, ତୁ ମାନେ ତୁ ଜାଗାରେ ଚୁ କରିଦେବ, ମାନେ ତୁ, ତୁ ମାନେ କ'ଣ?
କୁଚୁଟୁ ତୁ।
କୁଚୁଟୁ ତୁ ପୁର ତୁ, ତୁ ମାନେ କ'ଣ?
ଆଜ୍ଞା।
ତୁର ଅର୍ଥ କ'ଣ?
ତୁ, ତୁ ଅର୍ଥ ହେଉଛି ତ ବର୍ଗ।
ତ ବର୍ଗ। ତୁ ଜାଗାରେ ଚୁ କରିଦେବ, ଚୁ ମାନେ ଚ ବର୍ଗ।
ଚ ବର୍ଗ।
ତ ତ ବର୍ଗ ଜାଗାରେ ଚ ବର୍ଗର ଆଦେଶ କରାଇବେ, ହେଲା।
ଆଜ୍ଞା।
ସ୍ତୋହ ଚୁନାଶ୍ଚୁ ସୂତ୍ର କହିଲା, ସେଠି ତୁ ହେଲା କ'ଣ? ତୁ ଅବିଧୀୟମାନ, ଆଉ ଚୁ ହେଲା ବିଧୀୟମାନ।
ଅବିଧୀୟ। ବିଧୀୟମାନ।
ଆପଣ ସେଠି କହିବେ ଚୁ କହିଲେ ଚୁଟା ଯେଉଁଟା ବିଧୀୟମାନ, ସେଠି ଆପଣ ସବର୍ଣ୍ଣର ଗ୍ରହଣ କରାଇ ପାରିବେନି।
ଆଜ୍ଞା।
କାହିଁକିନା ଏଠି କ'ଣ କହିଲେ? ଅଣୁଦି ସବର୍ଣ୍ଣସ୍ୟ ଚ ଅପ୍ରତ୍ୟୟ, ମାନେ ଅବିଧୀୟମାନ ଅଣ ହିଁ କରାଇବ, ଅବିଧୀୟମାନ ଅଣ ହିଁ କରାଇବ, ଉଦିତ ପାଇଁ ସେଇଟା ଲାଗୁ ହେବନି, ନିୟମ ଲାଗୁ ହେବନି, କେବଳ ଅଣ ପାଇଁ।
ଆଜ୍ଞା। କିନ୍ତୁ ଇଏଟା ନୁହଁ, ହେବନି। ଏଇଟା କେବଳ ଅଣ ପାଇଁ। ଆଜ୍ଞା।
କାହିଁକିନା ତୁ ଜାଗାରେ ଆପଣ ପୁରା ତବର୍ଗର ଗ୍ରହଣ କରାଇବେ, ଆଉ ତା ଜାଗାରେ ଯେଉଁ ବିଧୀୟମାନ ଚୁ, ଚୁ ଜାଗାରେ ବି ଆପଣ ପୁରା ଚବର୍ଗରେ ବି ଗ୍ରହଣ କରାଇବେ, ହେଲା।
ଆଜ୍ଞା।
ତ ସେଠି କହିବେନି କି ସେଟା ବିଧୀୟମାନ ଚୁ ହେଇଗଲା ତେଣୁ ତାର ଗ୍ରହଣ କରାହେବନି, ଏକଥା ଆମେ କହିପାରିବା ନାହିଁ।
ଆଜ୍ଞା।
ତେଣୁ ଆମର କ'ଣ ହେଲା ଯେ କେବଳ ଅବିଧୀୟମାନ ଅଣ ଜାଗାରେ, ଯେମିତି ଇକ୍ ବି ଗୋଟେ ଅଣରେ ଯାଉଛି, ହଁ, ୟଣ ବି ଅଣରେ ଯାଉଛି।
ଅଣରେ ଯାଉଛି।
ତ ୟଣ ହେଇଗଲା ବେଳକୁ ସେଟା କ'ଣ ହେଇଗଲା? ସେଟା ହେଲା ଇକ ୟଣଚିରେ ବିଧୀୟମାନ ହେଇଗଲା।
ଆଜ୍ଞା।
ସେଠି ବିଧୀୟମାନ ୟଣ, ୟଣର ସବର୍ଣ୍ଣ କ'ଣ? ୟ ବ ର ଲର ସବର୍ଣ୍ଣ ଅଛି, ଅଛି।
ୟ ଅଛି।
ଏବେ ଆପଣ ପଢ଼ିଲେ କ'ଣ? ୟକାରର ସବର୍ଣ୍ଣ ହେଲା କିଏ?
ଆଜ୍ଞା।
ୟ, ୟ, ଅନୁନାସିକ ଆଉ ଅନନୁନାସିକ ୟ।
ୟ। ଅନୁନାସିକ।
ସେମିତି ୱର ବ ୱ ଅନୁନାସିକ ଅନୁନାସିକ, ଲର ଅନୁନାସିକ ଲ ଅନୁନାସିକ ଲ। ତ ଆପଣ କହିବେ ଇକ୍ ଜାଗାରେ ଆପଣ ୟଣର ବିଧାନ କରିବେ, ତାହେଲେ ୟଣକୁ ବି ଆପଣ ତାର ସବର୍ଣ୍ଣକୁ ବି ଗ୍ରହଣ କରିବେ ଏଠି ନାଇଁ, କାହିଁକିନା ଏଇଟା ହେଲା ବିଧୀୟମାନ ୟଣ। ବିଧୀୟମାନ ୟଣ ଯେଉଁ କୁହାହେଲା ସେଟା ସେଇ ଅଣର ଅନ୍ତର୍ଗତ। ୟଣ କହିଲେ ଚାରିଟା, ସିଏ ବି ଅଣର ପେଟ ଭିତରେ ଅଛି ନା ନାହିଁ? ତେଣୁ ଅଣର ପେଟ ଭିତରେ ଗର୍ଭରେ ରହିଥିବାରୁ ତାକୁ ଏଠି ମାନେ ବିଧୀୟମାନ ଅଣ ହେଇଥିବାରୁ ସେଠି ସବର୍ଣ୍ଣର ଗ୍ରହଣ କରାଯିବ ନାହିଁ। ୟ କହିଲେ ୟର ସବର୍ଣ୍ଣ ଗ୍ରହଣ କରାଯିବନି, କିନ୍ତୁ ବିଧୀୟମାନ ଇକ୍ କହିଲେ ଇ ଉର ତ ଗ୍ରହଣ କରାଯିବ। କ'ଣ ସବର୍ଣ୍ଣର ଗ୍ରହଣ କରାଯିବ। କାହିଁକି ଗ୍ରହଣ କରାଯିବ? କାହିଁକିନା ସେଇଟା ହେଲା ଅବିଧୀୟମାନ। ହେଲା, ଅବିଧୀୟମାନ ଅର୍ଥ କେଉଁଠୁ ଆସୁଛି ଏ ସୂତ୍ରରେ? ନାଇଁ, ଅବିଧୀୟମାନର ଅର୍ଥ କେଉଁଠୁ ଆସୁଛି? ଅଣୁଦିତ ସବର୍ଣ୍ଣସ୍ୟ ଚା ପ୍ରତ୍ୟୟ, ଅପ୍ରତ୍ୟୟରୁ। ଅପ୍ରତ୍ୟୟରୁ ଅର୍ଥ ଆସିଲା ଅବିଧୀୟମାନ। କେମିତି ଅର୍ଥ ଆସିଲା ସେ ଏଠି କହିଲେ ପ୍ରତୀୟତେ ଇତି ପ୍ରତ୍ୟୟ ଗୋଟେ ଅର୍ଥ କଲେ, ତାହେଲେ ଅପ୍ରତ୍ୟୟର ଅର୍ଥ କ'ଣ ହେଇଗଲା? ଯେ ଅବିଧୀୟତେ, ଅବିଧୀୟମାନ ଆସିଗଲା ସେଠୁ ଅର୍ଥ। ତ ସେଇ ଅର୍ଥ କରିବା ପାଇଁ ଏଇଭଳିଆ ବ୍ୟାଖ୍ୟାନରୁ ଆପଣ ବୁଝିବେ, ସାମାନ୍ୟ ଭାବରେ ଏଇଟା ବୁଝା ପଡ଼ୁନି। ତେଣୁ ପ୍ରାରମ୍ଭିକ ବିଦ୍ୟାର୍ଥୀ ଏଇ ସୂତ୍ରରେ ବହୁତ ତାଙ୍କୁ କଷ୍ଟ ହୁଏ। ଆଗକୁ ଆଗକୁ ବି ଯେତେବେଳେ ତାର ପ୍ରୟୋଗ ଆସିବ ସେଠି ବି ସେମାନେ ବୁଝିପାରନ୍ତିନି ଏଠି କ'ଣ ହେଲା, ବିଧୀୟମାନ ଅଣ ନା ବିଧୀୟମାନ ଉଦିତ, ଏମିତି କନଫ୍ୟୁଜନ୍ ହୁଏ। ତେଣୁ ବାରମ୍ବାର ସେ ସୂତ୍ରକୁ ଆପଣ ଆସିକିରି ଏଠି ଆପଣ ଦେଖିପାରିବେ ଯେ ଆଗକୁ ଧୀରେ ଧୀରେ ସେ ସୂତ୍ରର ଯେତେବେଳେ ଆମେ ପଢ଼ିବା, ଆପ୍ଲିକେସନ୍ ପଢ଼ିବା, ସେତେବେଳେ ଏଇ ବ୍ୟାଖ୍ୟାନକୁ ଆପଣ ଯଦି ଦେଖିବେ ଆପଣ ଆହୁରି ସ୍ପଷ୍ଟ ହେଇଯିବ। ଠିକ୍ ଅଛି, ଆମେ ଆଗକୁ ଯିବା।